ଚିକିତ୍ସା ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କାଶୀନଗର ବ୍ଲକ କଡ଼ିଗାଁ ପଞ୍ଚାୟତରେ। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ଚିକିତ୍ସା ଅବହେଳା କରିବା ସହ ଗୁରୁତର ହେବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦେଇଥିଲେ। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଚିକିତ୍ସା ଅବହେଳା କରିଥିବା ଡାକ୍ତର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ବଦଳି କରାଯାଉ ଓ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ଶିବପ୍ରସାଦ ନାୟକ, କରଟାମ ଗ୍ରାମ, କାଶୀନଗର ବ୍ଲକ। ଆମର ଭଉଣୀ ଏଇଠି ଧରିକି ଆସିଥିଲୁ କାଶୀନଗର ଚିକିତ୍ସାଳୟକୁ। ତାର ଜଷ୍ଟ ପେନ୍ ବୋଲିକି ତାର ତ ଡେଟ୍ ଅଛି 25 ତାରିଖ ପର୍ଯ୍ୟନ୍ତ। ତାକୁ ଧରିକି ଆଇଲେ, ଯନ୍ତ୍ରଣା ହେଉଛି ବୋଲିକି ଆସିବାରୁ ଡାକ୍ତର ନଥିଲେ। ତାପରେ ଫୋନ୍ କରି ଡକେଇଲେ। ତାର ମାମୁଲି ଜଷ୍ଟ ନର୍ମାଲ୍ ପେନ୍ଟା ପ୍ରେଗନେଣ୍ଟ ପାଇଁ ହେଉଥିଲା ବୋଲିକି ଆମେ ଦେଖିବା ପାଇଁ ଟିକେ ଆଣିଥିଲୁ। ଆଗେ କ'ଣ କଲେ, ସେ ପେସେଣ୍ଟକୁ ଧରିକି ତାକୁ ପେନ୍ ହେବା ପାଇଁ ଇଞ୍ଜେକ୍ସନ୍ ଦେଇଦେଲେ। ଦେଇଦେବାରୁ ତାକୁ ଅଧିକା ପେନ୍ ହେଇଗଲା। ତାପରେ ହାଇ BP raise ହେଇଗଲା। ରେଜ୍ ହେଇଯିବାରୁ ତାଙ୍କୁ କ'ଣ କହିଲେ, ଆଉ ଏଇଠି ପେସେଣ୍ଟ ଆଉ ଆମର ଏମର୍ଜେନ୍ସି ହେଇଗଲା, ଆପଣ ତୁରନ୍ତ ନେଇଯାଆନ୍ତୁ ବୋଲି ତାଙ୍କେ 108 ଫୋନ୍ କରିକି ଆମକୁ ଡକେଇଦେଲେ। ସେତେବେଳକୁ ସେ ଆମର ଭଉଣୀଟା ଏଇଠି କାଳେ ହେଇଗଲେଣି, ଆମକୁ ଜଣେଇଲେ ନାହିଁ। ଆମେ ପଚାରିଲୁ କ'ଣ ପାଇଁ ଆଖି ଖୋଲିନି, କିଛି ନାହିଁ ବୋଲି କହିଲେ। ତାଙ୍କେ କହିଲେ ସେନ୍ସଲେସ୍ ହେଇଗଲେ, ସେଥିପାଇଁ ସେଠି ଗଲେ ତାଙ୍କେ ଉଠିବେ, ତୁରନ୍ତ ନିଅ ବୋଲିକି ଆମକୁ କହିଦେଲେ। ସେଠିକି ଆମେ ନେଲୁ। 108 ନେଲା ବେଳକୁ ସେ ଡାକ୍ତର ଦେଖିଲେ ରେଗା ପଟ୍ଟନାୟକ, ଆଉ ତୁମେ ତ ବଡ଼ିକି ଧରିକି ଆସିଛ, ଏଇଠି ରଙ୍ଗ ଟ୍ରିଟମେଣ୍ଟ ହେଇଗଲା, ସେଥିପାଇଁ ଇଏ ମରିଯାଇଛି ବୋଲି ନିର୍ଦ୍ଧାରଣ କଲେ।
ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଇତି ନୋଏଲ ମାଳତୀଙ୍କ ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହା ଏକ ଅବାଞ୍ଛିତ ଓ ଦୁର୍ଭାଗ୍ୟଜନକ ଘଟଣା।
ମୁଁ ସସ୍ମିତା ପାଣିଗ୍ରାହୀ, କରଟମ ସବ୍ ସେଣ୍ଟର ANM ଦିଦି। ତାର BP high ଥିଲା। ତାକୁ ମେଡ଼ିକାଲ ଡେଲିଭରି DHH Paralakhemundi ଯିବା ପାଇଁ ବୋଲି ସଚେତନ କରାହେଇଥିଲା। ସିଏ ଆସିଥିଲା ସେପ୍ଟେମ୍ବର ମାସରେ ରେଜିଷ୍ଟ୍ରେସନ୍ ହେବା ପାଇଁ। ମୋ ପାଖକୁ ଆସିଥିଲା ସେପ୍ଟେମ୍ବର 9 ତାରିଖରେ। ତାକୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସରେ ତାକୁ VHNରେ ମୁଁ ସଚେତନ କରାଇଥିଲି। ଯେହେତୁ ତୋର BP high ଅଛି ମା, ତୁ ପାରଳାଖେମୁଣ୍ଡି ଡେଲିଭରି ହେବା ପାଇଁ ଯିବୁ। ତ ସେଇ ହିସାବରେ ତାକୁ ତାଙ୍କ ଘର ଲୋକଙ୍କୁ ବି କାଉନସିଲିଂ କରାହେଇଥିଲା।
ତାଙ୍କ ପରିବାର ମନା କରିଥିଲେ କି ମାନେ ଇଏ ପାଇଁ, ସିଜରିଂ ପାଇଁ?
ସମସ୍ତେ ଆମ ଘରର ଡେଲିଭରି ହେଇଛନ୍ତି କାଶୀନଗରରେ, ଆଉ ତୁ ବି ହେବୁ ବୋଲି ତାଙ୍କ ଘର ଲୋକ କହିଲେ। କିନ୍ତୁ ମୁଁ ମୋ ହିସାବରେ ମୁଁ BP ତାର ହାଇ ଥିଲା ଯେହେତୁ, ସେଥିପାଇଁ ତୁମେ ପାରଳାଖେମୁଣ୍ଡି ଯାଇକି ଡେଲିଭରି ହେବ ବୋଲି କହିଥିଲି।
ଆଚ୍ଛା, ତାଙ୍କର ସ୍ୱାସ୍ଥ୍ୟ ଜନିତ ନେଇକି ଆପଣ ଗୋଟେ ରେଡ୍ କାର୍ଡ ଇସ୍ୟୁ କରିଥିଲେ?
ହଁ, ରେଡ୍ କାର୍ଡ ଦେଇଥିଲି।
କୋଉଥିପାଇଁ ନେଇକି?
ତାର BP high ହେଇଥିଲା, BP ତାର କଣ୍ଟ୍ରୋଲ ରହୁନଥିଲା, ସେଥିପାଇଁ ତାକୁ କ୍ଲିନିକାଲ ହାଇ ରିସ୍କରେ ତାକୁ ରେଡ୍ କାର୍ଡ଼ ମୁଁ ଇସ୍ୟୁ କରିଥିଲି।
ଆପଣ କେବେ ମ୍ୟାଡ଼ାମ ତାଙ୍କୁ ସୂଚନା ଦେଇଥିଲେ ଯୋଉ ସିଜରିଂ ପାଇଁ ବୋଲି?
ସିଜେରିଆନ୍ ପାଇଁ ସେ ଯେତେବେଳେ ଆସିଲା, ଆସିଲା ପରେ ଯେଉଁ ମାସରେ ଆସିଲା ସେ ମାସରେ ତାର BP ଯେମିତି 130 ଏମିତି ଥିଲା ନର୍ମାଲ। ତାପରେ ତାର BP high ଯେତେବେଳେ ହେଲା, DHS ପାରଳାଖେମୁଣ୍ଡିରୁ ସେ ଆସିଲା। ଆସିଲା ପରେ ତାପରେ ମୁଁ ପୁଣି ଏଠି ଦେଖିଲି, ଯେତେବେଳେ BP high ଅଛି ତାକୁ ରେଡ଼୍ କାର୍ଡ଼ ଇସ୍ୟୁ କରାହେଲା ଅକ୍ଟୋବର ମାସରେ।
ଆଚ୍ଛା, ଲାଷ୍ଟ ଡେଟ୍ କୋଉ ଦିନ ଆପଣଙ୍କର ଏଠି ଫାଇନାଲ ଟ୍ରିଟମେଣ୍ଟ ନେଇଥିଲେ?
ଟ୍ରିଟମେଣ୍ଟ 11 ନଭେମ୍ବରରେ।
ମ୍ୟାଡ଼ାମ, ତାଙ୍କେ ସିଜରିଂ ବା ଆଗରୁ ମେଡ଼ିକାଲ ନ ଯିବାର କାରଣ କ'ଣ?
ନ ଯିବାର ଭୟ, ସିଜେରିଆନ୍ ପାଇଁ ଭୟ କରୁଥିଲା। ତାପରେ ତାଙ୍କ ଘର ଲୋକ ତାକୁ ନେଲେନି, ଆଉ ତାଙ୍କ ଅବହେଳା ଯୋଗୁଁ ତାକୁ ମାଆଙ୍କୁ ବି ଡାକିକି କାଉନସିଲିଂ କରାହେଲା ଆଉ କୁହାହେଲା ତୁମ ଝିଅକୁ ଯେମିତି ହେଲେ ସିଜେରିଆନ୍ ହେବ, BP high ଅଛି, ଆଉ କାଶୀନଗରରେ ସବୁ ସୁବିଧା ନାହିଁ, ଆଉ ତୁମେ ତାଙ୍କୁ ପାରଳାଖେମୁଣ୍ଡି ନେଇକି ଯାଅ ବୋଲି କୁହାହେଇଥିଲା।
ANM ଓ ଆଶା ଦିଦି ମାଳତୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରେଡ୍ କାର୍ଡ ପ୍ରଦାନ କରିଥିଲେ। ତଦନୁଯାୟୀ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଜରିଂ କରିବା କଥା। ଏନେଇ ମାଳତୀ ଓ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ବାରମ୍ବାର ସୂଚନା ଓ ସଚେତନତା ଦେବା ପରେ ବି ତାଙ୍କ ଚିକିତ୍ସାରେ ବିଳମ୍ବ କରିଥିଲେ ପରିବାରବର୍ଗ। ପରେ ମାଳତୀ ଗୁରୁତର ହେବାରୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ବାସ୍ତବରେ କିନ୍ତୁ ସେତେବେଳକୁ ପ୍ରସବ ପାଇଁ ରାସ୍ତା ଖୋଲି ଯାଇଥିଲା। ଫଳରେ ରକ୍ତଚାପ ଓ ଅନ୍ୟାନ୍ୟ ସମସ୍ୟା ବଢ଼ିବାରୁ ସଙ୍କଟାପନ୍ନ ହୋଇପଡ଼ିଥିଲେ। ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀ ମରିଯାଉ, ଏ କଥା ଜଣେ ଡାକ୍ତର କେବେ ବି ଭାବିପାରିବ ନାହିଁ। ଉକ୍ତ ଧାରଣା ସ୍ଥାନରେ ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ ସାହୁ ଓ ବହୁ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ଗଜପତିରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଟୁମାଣି ଟିଭି।